ବହୁତ ବଢ଼ିଆ କଳା ହେଇଛି।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ହେଉଛି ନବରାତ୍ରି ଆଣ୍ଡ ଆପଣମାନେ ତ ଅଲରେଡ଼ି ଦେଖି ସାରିଲେଣି, ମୁଁ ପୂଜା କରିସାରିଲାଣି। ତ ଆଜି ଦିନରେ ମୁଁ କ'ଣ କ'ଣ ସବୁ କରୁଛି, ଆପଣମାନେ ସେଇଟା ଦେଖନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏବେ ମୁଁ ଟିକେ ଯାଉଛି ଅଲତା ଲଗେଇବି, କାରଣ ପୂଜା ଟାଇମ୍ରେ ମୋତେ ବିଲକୁଲ ବି ଟାଇମ୍ ହେଲାନି ଅଲତା ଲଗେଇବା ପାଇଁ। ତ ଏବେ ଟାଇମ୍ ହେଲାଣି, ଆକ୍ଚୁଆଲି ମୋ 11ଟା ବାଜିଗଲାଣି। ତ ଏବେ ଯିବା, ରୋଷେଇବାସ ଟିକେ କରିବା ଆଣ୍ଡ କ'ଣ କ'ଣ ସବୁ କରୁଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ ଯଦି ମୋ ଭିଡ଼ିଓ ଆପଣ ସରି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନା ଆଗ ଦୀପ ଧୂପ ନା।
ମୁଁ ଗୀତ ଗାଉଛି। ହର କାହ୍ନା ନହେଲେ କାହ୍ନା।
ରଖିଦିଅ।
ମତେ
ଚାଲ ଚାଲ, ଆରତି ଷ୍ଟାଣ୍ଡ ଆଣି ଅଛି। ଚାଲ ଆସ।
ପୂଜା ସରିଲା?
ନାଇଁ, ଆଉ ଅଛି।
ମୁଁ କହିଦେବି ନା, ମୁଁ କହିବି।
ଟିକେ ଅଲତାଟା ଆଣ ତ, ଲଗେଇଦେବା। ଶୁଣେ, ପାଉଜି ଅଛି।
ପ୍ରିସା କେତେ ସୁନ୍ଦର ଦେଖାଉଥିଲା, ମୁଁ ଲଗେଇ ଦେଇଛି।
ଏଇ ବଦମାସ, କ'ଣ ହେଲାନି ତା ଅବସ୍ଥା?
ମୁଁ ବେଲୁନ ଫଟେଇଲି।
ବେଲୁନ ଫଟେଇଲୁ? କ'ଣ ପାଇଁ ଦୁଷ୍ଟ? ହାଇ କୁହ, ହାଇ ହାଇ।
ହାଇ।
ତ ଏବେ ଆମେ ଆସି ରୋଷେଇ ଘରେ। ମୋ ଭଉଣୀ ଅଲରେଡ଼ି ପରିବା କଟାକଟି ଷ୍ଟାର୍ଟ କରିସାରିଲାଣି। ତ ଏବେ ଆମେ କ'ଣ କରିବୁ ନା, ଫାର୍ଷ୍ଟ ଘର ଲୋକଙ୍କ ପାଇଁକି ବିନା ପିଆଜ ରସୁଣର ଖାଇବା ବନେଇଦେବୁ। ତ ଡାଲି ହେବ ଆମର, ଆଉ ମିକ୍ସ ଭେଜ୍ ହେବ ଆଣ୍ଡ ଭାତ। ତ ସେଇଟା ଆଗ ବନେଇଦେବୁ। ତାପରେ ଆମମାନଙ୍କ ପାଇଁ ବନେଇବୁ କୁଟୁ ଅଟା ବା ସିଙ୍ଗଡ଼ାଟା ବି କିଏ କିଏ କୁହନ୍ତି ସିଙ୍ଗାଡ଼ା। ତ ସେଇ ଅଟାରେ ଆମେ ଆମ ପାଇଁ ଚପ୍ ବନେଇବୁ ଆଳୁ ପକେଇକି। ତ ସେଇଟା ଆମେ ଖାଇଦେବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଶେଷ ଯାଏ, କ'ଣ କ'ଣ ସବୁ ହେଉଛି। କ'ଣ?
ବଢିଆ ହଉଛି।
ଗୀତ ଗାଉଛୁ? କ'ଣ ଗୀତ ଗାଉଛୁ? ଟିକେ ଗାଇଲୁ।
କୋଉ ଗୀତ ଗା, କୋଉ ଗୀତ ଗାଉନ।
ହ୍ୟାଲୋ ଗାଇଜ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ନବରାତ୍ରି ପୂଜା କେମିତି କରିଥିଲି। ତ ଆଜି ଆମେ ବାହାରିଛୁ ମା ହିଙ୍ଗୁଳାଙ୍କ ମନ୍ଦିର। ତ ମୁଁ ଅଲରେଡ଼ି ରେଡ଼ି ହେଇସାରିଲାଣି। ଏଇଠି ଦେଖନ୍ତୁ ପ୍ରିଶୁ। ପ୍ରିଶୁ, ହାଏ କହ। ହାଏ ହାଏ। ତ ଚାଲନ୍ତୁ ଯିବା, ଟିକେ ମନ୍ଦିର ଯିବା, ଦର୍ଶନ କରିବା ମାଆଙ୍କର। ବହୁତ ଦିନ ହେଲାଣି ଯାଇନୁ। ତ ଏଇଠି ମୋ ସିଷ୍ଟର ବି ରେଡ଼ି। ହାଏ କହ। ତ ଚାଲନ୍ତୁ ଯିବା, ଗାଡ଼ିରେ ବସିବା। ମା ବି ଯାଉଛନ୍ତି, ତ ଆମେ ସମସ୍ତେ ମିଶିକି ଯାଉଛୁ। ବଦମାସ।
ଦେଖେ, ମାନେ ମୁଁ କଲାଣି କାହିଁ କହିଲୁ, ବାତ୍ୟା ମାନେ ହବନି କି ଲଘୁଚାପ।
ଭିତରେ।
ମନ୍ଦିର ପୁରା ଦେଖ।
ସେ ଖୋଲିଦେଲା।
ଆଉ ଖୋଲିଦେଲା, ଆଉ ଖୋଲିଦେଲା, ହେଇ ମନ୍ଦିର ହେଇ ଖୋଲିଦେଲା।
ଏଇ ମନ୍ଦିର, ମାଙ୍କ ମନ୍ଦିର ଆସ।
ମା, ଏଇ ଦେଖ, ଏଇ ଦେଖ, ମା ନମ କରିଦିଅ। ଏଇ ଦେଖ, ମାଙ୍କୁ ନମ କର। ତ ଚପଲ ଭିତରେ ଅଛି ମାମା। ଆଜି ଭିଡ଼ ଅଛି ବୋଧେ ମାଙ୍କର।
ମଙ୍ଗଳବାର ତାପରେ ଚାଲିଛି ନା।
ଏଇ ଦେଖ, ଚାଲ ଯିବା। ଏଇ ହେଇଗଲା, ମାଙ୍କ ମନ୍ଦିର ହେଇଗଲା।
ଗାଡ଼ି ଭିତରେ ପୁରେଇବ ବାସ୍।
ହେଇଗଲା, ଆମେ ଯିବା ଭିତରକୁ, ମାଙ୍କୁ ଦର୍ଶନ କରିବା। ଏଇ ଦେଖ ମା।
ଆଜି ଲୋକ ଆସିଲେ, ଆମେ ପୁଣି ଆସୁଛନ୍ତି ଲୋକ।
ହଁ,
ଏଇ ଦେଖ, ମାଙ୍କର ଚାଲିଛି ନବରାତ୍ରିଟା ନା।
ଭଜନ ଆଶା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ଆପଣମାନଙ୍କୁ ଆମେ ବିନମ୍ର ନିବେଦନ କରିବୁ, ଆପଣଙ୍କ ସାହାଯ୍ୟ ସହଯୋଗରେ କଳାକାରମାନେ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ତ ଆପଣମାନେ ଭଜନ ଶୁଣିବା ସହିତ କିଛି କିଛି ଦାନ ପୁଣ୍ୟ କରି ଏହି କଳାକାରମାନଙ୍କୁ ସଙ୍ଗୀତ କରନ୍ତୁ। ତେବେ ଚାଲନ୍ତୁ, ଧନ୍ୟବାଦ ଦେବା ପରବର୍ତ୍ତୀ କଳାକାର ସନ୍ଧ୍ୟା ଭାଇଙ୍କୁ।
ଚାଲ ଯିବା। ରିଶୁ।
ବସି ଫଟୋ ଉଠେଇବା ପାଇଁ।
ମନ୍ଦିର ଆସିଛୁ, ମନ୍ଦିର ଦର୍ଶନ।
ଏଇଟା ଗୋଟେ ବହୁତ ବଡ଼ ମଣ୍ଡପ ହବ। ଏଇଠି ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି। ରିଶୁ ସେଇଠି ଲଣ୍ଡା ହେଇଥିଲା ସେଇ ଜାଗାରେ।
ସେଇ ଷ୍ଟାଇଲ।
ମା ଲୋ ମା।
ତ ଗାଇଜ୍, ମୁଁ ମାଆଙ୍କ ବିଷୟରେ ଯାହା ଶୁଣିଛି, ମା ତାଳେଶ୍ୱରରେ ଥିବା ଗୋପାଳ ପ୍ରସାଦର ଅଧିଷ୍ଠାତ୍ରୀ ଦେବୀ। ତାଙ୍କ କର୍ମକ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ମନ୍ଦିରରେ ଯେଉଁ ମହାପ୍ରସାଦ ରୋଷେଇ ହେଉଛି, ସେ ଅଗ୍ନି ହେଉଛନ୍ତି ସ୍ୱୟଂ ମା ହିଙ୍ଗୁଳା। ମା ହେଉଛନ୍ତି ସତୀଦେବୀଙ୍କର 52 ଅଙ୍ଗ। ତ ମାଆଙ୍କର ତ ବହୁତ ସାରା ଷ୍ଟୋରି ଅଛି, ଯାହାକି ଆପଣମାନେ ଜାଣିଥିବେ। ଯଦି ଆପଣମାନେ ଜାଣିନାହାନ୍ତି, ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ମାଆଙ୍କର ବହି ଆଣି ପଢ଼ନ୍ତୁ, ତାପରେ ଜାଣିପାରିବେ ମା କେମିତି ଗୋପାଳ ପ୍ରସାଦରେ ଆବିର୍ଭାବ ହେଲେ। ବହୁତ କିଛି ବହିରୁ ପାଇପାରିବେ ଆପଣମାନେ।
ଏଇ।
ମୁଁ ଘୋଡ଼ା ଘୋଡ଼ା ମା ସେ ଲାଗନ୍ତିନି ଏଥିରେ। ଏଇଠି ତ୍ରିଶୂଳ ଲଣ୍ଡା ହେଇଥିଲା। ପୁରୁଣା ମନ୍ଦିର ଭାଙ୍ଗିକିନା ନୂଆ ଏଇଟା ହେଉଛି। ଭିତରକୁ ଆସ। ବହୁତ ବଢ଼ିଆ କଳା ହେଇଛି ଏଇଠି। ମା ଆଗରୁ ହଁ ତାଙ୍କ ବିରାଜ କରୁଥିଲେ ଏଇ ଜାଗାରେ। ଏଠି ମାଙ୍କ ଶକ୍ତିଟା ଅଛି।
ସେପଟେ ମା ବସୁଛନ୍ତି ନା। ଚାଲ।
ଦେଖନ୍ତୁ। ଧୀରେ ଧୀରେ ଡେଭଲପ୍ ହେଉଛି। ଅଫିସଟା ବି ହେଇଗଲାଣି, ବହୁତ ବଡ଼ ଅଫିସଟା ହେଉଛି।
ଆମର ଫଟୋ ଉଠେ।
ହଁ।
କୁଆଡ଼େ ଯାଉଛ କୁଆଡ଼େ?
ବିଶୁ ଆସ।
ଆସ ଯିବା। ଏ କମ୍ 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 ରିଶୁ ଚାଲ ଚାଲ ଚାଲ, ଆସ ଯିବା। ଆସ ଭାରି, ଆସ ଭାରି। ସେ ଖାଲି ଦୌଡ଼ିବ ଆଡ଼କୁ ସାଡ଼କୁ।
ବେଶୀ ଗରମ, ବହୁତ ତାତି ଏଟା।
ଚାଲ ଯିବା, ଚାଲ। ଖା ଖା, ଭିତରେ ପଶି ଯାଉଛୁ ତୁ। ଯେତେ ଖରାପ ଜାଗା ତତେ ଦେଖାଯାଉଛି।
ଚାଲ ଚାଲ, ଇଏ ବହୁ ବାୟା ଅଛି, ବାୟା ଅଛି।
ତାକୁ ଜଣା ପଡୁନି।
ପାନି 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 ପିଇବା, ଚାଲ। ରିଶୁ, ଚାଲ ଚାଲ।
ନାଇଁ। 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 ନାଇଁ।
ଗରମ ବହୁତ ହେଉଛି। ପଇଡ଼ ନ ପିଇଲେ ମ୍ୟାଡ଼ାମ୍ କେବେ ହେଲେ ରହିପାରିବେନି।
10 ଟଙ୍କା ଅଛି।